ଫ୍ରେଣ୍ଡସ୍, ଆପଣ ତ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ରହିଛି ରହିବି ତୋରି ପାଇଁ ଧାରାବାହିକକୁ ଦେଖୁଥିବେ। ଯଦି ଦେଖୁଥିବେ, ସେଥିରେ ଅଭିନୟ କରିଥିବା ଜ୍ୟୋତିକୁ ଆପଣମାନେ ଜାଣିଥିବେ। ସେଥିରେ ଜ୍ୟୋତି ଲିଡ୍ ନାୟିକା ଭାବରେ ଅଭିନୟ କରୁଛନ୍ତି ଏବଂ ତାଙ୍କ ଅଭିନୟକୁ ସେ ଜୀବନ୍ତ କରି ତୋଳି ଧରୁଛନ୍ତି ଏହି ଧାରାବାହିକରେ। ଏହି ଧାରାବାହିକରେ ଅଭିନୟ କରୁଥିବା ଜ୍ୟୋତି ଏବଂ ଅଜୟଙ୍କୁ ଆପଣମାନେ ଅନେକ ସାରା ଭଲ ପାଇବା ଦେଇଛନ୍ତି। ତେବେ ଜ୍ୟୋତିଙ୍କ ପରିବାରରେ କିଏ କିଏ ଅଛନ୍ତି ଆପଣ ଜାଣିଛନ୍ତି କି? ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଜ୍ୟୋତି ଘଟଗାଁର ଝିଅ ଅଟନ୍ତି। ଜ୍ୟୋତିଙ୍କର ପ୍ରକୃତ ନାମ ହେଉଛି ସବିତା ଏବଂ ଜ୍ୟୋତି ଜନ୍ମରୁ ହିଁ ନିଜର ଆଧିପତ୍ୟ ସେ ଘଟଗାଁରେ ହିଁ ଜମାଇ ରଖିଛନ୍ତି। ମାନେ ଘଟଗାଁ ତାରିଣୀ ପୀଠ ଘଟଗାଁରେ ହିଁ ଜ୍ୟୋତିଙ୍କର ଜନ୍ମ ଏବଂ ସେ ସେଇଠାରେ ରୁହନ୍ତି ଏବଂ ସେଇଠାରେ ହିଁ ନିଜର ସ୍କୁଲିଂ ଏବଂ ପାଠପଢ଼ା ସାରିଛନ୍ତି। ଜ୍ୟୋତି ଏବେ ଅବଶ୍ୟ ନିଜର ସୁଟିଂ କାମ ପାଇଁ ଭୁବନେଶ୍ୱରରେ ବେଳେବେଳେ ରହୁଛନ୍ତି, କିନ୍ତୁ ସେ ପ୍ରକୃତରେ ନିଜ ଗାଁ ଘଟଗାଁରେ ହିଁ ବାସ କରନ୍ତି ଜ୍ୟୋତି। ଏବଂ ଆପଣମାନେ ଦେଖୁଥିବା ଧାରାବାହିକ ଜ୍ୟୋତିଙ୍କୁ ଏକ ରିଆଲିଟି ଶୋରୁ ହିଁ ଆଣିଥିଲା। ହଁ, ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ରଜ କୁଇନ୍ରୁ ହିଁ ଜ୍ୟୋତି ଆସିଥିଲେ ଏବଂ ଏହି ଧାରାବାହିକରେ ଏଣ୍ଟ୍ରି ମାରିଥିଲେ। ଜ୍ୟୋତିଙ୍କର ଦମଦାର ଅଭିନୟ ଏହି ଧାରାବାହିକକୁ ଦେଇଛି ଏକ ନୂଆ ପରିଚୟ ଏବଂ ଲୋକମାନେ ମଧ୍ୟ ଜ୍ୟୋତିଙ୍କୁ ଏହି ଧାରାବାହିକ ଜରିଆରେ ଜାଣିଛନ୍ତି। ଅବଶ୍ୟ ସବିତା ନାମରେ ଆଙ୍କୁ ଯେତିକି ଜାଣିନାହାନ୍ତି, ଜ୍ୟୋତି ନାମରେ ସେତିକି ଜାଣିଛନ୍ତି ଏହି ଅଭିନେତ୍ରୀଙ୍କୁ। ତେବେ ଏହି ଅଭିନେତ୍ରୀ ଆଗରୁ କୌଣସି ଧାରାବାହିକରେ ଅଭିନୟ କରିନଥିଲେ। ରଜ କୁଇନ୍ର ଏକ ରିଆଲିଟି ଶୋ ମାଧ୍ୟମରେ ପ୍ରଥମ ଥର ଏଣ୍ଟ୍ରି ମାରିଥିଲେ ରହିଛି ରହିବି ତୋରି ପାଇଁ ଧାରାବାହିକରେ। ଏହି ଧାରାବାହିକରେ ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଥିଲେ ଏବଂ ଲୋକମାନେ ମଧ୍ୟ ଏହି ଧାରାବାହିକଟିକୁ ଜ୍ୟୋତିଙ୍କ ଠାରୁ ଅଧିକ ପସନ୍ଦ କରିଥିଲେ ଏବଂ ଜ୍ୟୋତି ମଧ୍ୟ ରାତାରାତି ଫେମସ୍ ହୋଇଯାଇଥିଲେ। ଏହା ଲଭ୍ ରୋମାଣ୍ଟିକ୍ ଧାରାବାହିକଟିଏ ଅଟେ, ଯାହାକି ଲୋକମାନଙ୍କ ହୃଦୟକୁ ବେଶ ଛୁଉଁଛି ଏବଂ ଆଗକୁ ମଧ୍ୟ ଏମିତି ଛୁଇଁବ ବୋଲି ପ୍ରଡକ୍ସନ୍ ସଂସ୍ଥା ଆସ୍ଥା ରଖିଛି। ତେବେ ଜ୍ୟୋତିଙ୍କ ଆକ୍ଟିଂ ଆପଣଙ୍କୁ ଏହି ଧାରାବାହିକରେ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଆପଣ ଯଦି ଓଡ଼ିଆ ସିରିଏଲ୍ ଜଗତର ଏବଂ ଅଲିଉଡ଼ ଜଗତର ସମସ୍ତ ଖବର ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ସମସ୍ତ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇ ପାରିବୁ ଏବଂ ଆପଣ ଅଲିଉଡ଼ ଜଗତ ଏବଂ ସିରିଏଲ୍ ଜଗତର ସମସ୍ତ ଖବର ପ୍ରଥମେ ଜାଣିବାକୁ ପାଇପାରିବେ। ତେବେ ଡେରି କାହିଁ କରୁଛନ୍ତି? ଏବେ ହିଁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ପୂର୍ବରୁ ଆପଣଙ୍କୁ ଜ୍ୟୋତିଙ୍କ ଆକ୍ଟିଂ ସିରିଏଲରେ କେମିତି ଲାଗୁଛି, ଏକଥା କହିବାକୁ ଜମାରୁ ବି ଭୁଲିବେନି। କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ ଜ୍ୟୋତିଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ ଏବଂ ତାଙ୍କ ଆକ୍ଟିଂରେ କେମିତି ଆପଣ ହେଇଛନ୍ତି ଫିଦା।